କଇଁଛ କହିବ କେଉଁଠୁ ଆସିଛି, କେଉଁଠି ତା ଘର, ଆଉ କେଉଁଠି ଅଛନ୍ତି ତା ପରିବାର। ଅଥଳ ଜଳରୁ ସାଟେଲାଇଟ ଜରିଆରେ ଦେବ ସୂଚନା। ପାଣି ଭିତରେ ଘୂରି ବୁଲିବ, ସୀମା ସରହଦ ପାର କରି କେଉଁ ମହାସାଗରକୁ ଯାଉଛି ସେ ନେଇ ସୂଚନା ବି ଦେବ। କେତେ ଦିନ ଭିତରେ ପରିବାର ପାଖରେ ପହଞ୍ଚୁଛି ଆଉ କେଉଁ ଦିଗକୁ ସେ ଯାଉଛି, ଏ ତମାମ ବିଷୟରେ ଜାଣିବ ବନ୍ୟପ୍ରାଣୀ ବିଭାଗ। ଏନେଇ ଅଭିନବ ପ୍ରୟାସ କରିଛି ବିଭାଗ। କଇଁଛ ପିଠିରେ ଜିପିଏସ୍ ଡିଭାଇସ୍ ଲଗାଇ ସମୁଦ୍ର ଭିତରକୁ ପଠାଇଛି। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। କଇଁଛ ପିଠିରେ ଅଠା ଦେଇ ଜିପିଏସ୍ ଡିଭାଇସ୍ ଲଗାଯାଇଛି। ସେଥିରୁ ଗୋଟିଏ ଏରିଏଲ୍ ବି ବାହାରିଛି। ଏହି ଏରିଏଲ୍ ମାଧ୍ୟମରେ ଡାଟା ଯିବ ସାଟେଲାଇଟକୁ। ଗଭୀର ସମୁଦ୍ର ଭିତରୁ କଇଁଛ କେଉଁଠୁ ଓଡ଼ିଶାକୁ ଆସୁଛି ଆଉ ଅଣ୍ଡା ଦେବା ପରେ କେଉଁଠାକୁ ଫେରିଯାଉଛି, ସବୁକିଛିର ତଥ୍ୟ ମିଳିବ ବନ୍ୟପ୍ରାଣୀ ବିଭାଗକୁ। ଏଥିପାଇଁ ପ୍ରଥମେ ଗହୀରମଥାରେ ଦୁଇଟି ଅଲିଭ୍ ରିଡଲେ କଇଁଛକୁ ବଛାଯାଇଥିଲା। ସେମାନଙ୍କ ଦେହରେ ଏହି ଡିଭାଇସ୍ ଲଗାଯାଇଥିଲା। 12 ତାରିଖରେ ଗୋଟିଏ କଇଁଛର ଜିପିଏସ୍ ଟ୍ୟାଗିଂ ହୋଇଥିବା ବେଳେ 13 ତାରିଖରେ ଅନ୍ୟ ଏକ କଇଁଛକୁ ଟ୍ୟାଗିଂ ହୋଇଛି। ଟ୍ୟାଗିଂ ପରେ କଇଁଛକୁ ପୁଣି ସମୁଦ୍ରକୁ ପଠାଯାଇଛି।
ନା, ଏଇଟା ପ୍ରଥମ ଥରେ 15 ବର୍ଷ ପରେ ହେଇଛି। ଦୁଇଟା ଟର୍ଟଲ ଆମେ ଟ୍ୟାଗିଂ କରୁଛୁ, ଗୋଟେ 12 ମାର୍ଚ୍ଚ ରାତିରେ ଆଉ ସେକେଣ୍ଡ ଟର୍ଟଲ ହେଉଛି 13 ମାର୍ଚ୍ଚ ରାତିରେ, ଯୋଉଟାକି ଆପଣ ଦେଖିପାରିବେ ସେଇଥିରେ ଗୋଟେ ଜିପିଏସ୍ ଟ୍ରାନ୍ସମିଟର ଲାଗିଛି। ସେଇଥିରେ ଆମକୁ ସେ ସାଟେଲାଇଟ ରୁ ଆମେ ତା ଲୋକେସନ ଆମେ ପାଇପାରିବା କୋଉଠି ଯାଉଛି। କାହିଁକି ଏଇନେ ଏଇ ବର୍ଷ ଟର୍ଟଲ ଯଦି ଏଇନେ ଆସିଲା, ଏଇନେ ଯୋଉ ପାଣିକୁ ଭିତରେ ପଶିବ, ତାପରେ ଏଇଟା ନେକ୍ସଟ ଇୟର ହିଁ ଆସିବ। ତ ଆମେ ସେଟା କନଫର୍ମ କରିପାରିବା କି ନେକ୍ସଟ ଇୟର ସେ ଆସିଲା କି ନାହିଁ, number one thing. And second thing, ଇଏ କୋଉ ଯାଏଁ ଯାଉଛି ବେ ଅଫ ବେଙ୍ଗଲ ଭିତରେ? ଲୋକ କହୁଛନ୍ତି ଶ୍ରୀଲଙ୍କା ଯାଏଁ ଯାଉଥିବ କି କହୁଛନ୍ତି କୋଉଠି ଯାଉଥିବ। ତ we can tag the movement of both the turtles. ସେ କୋଉ ଯାଏଁ ଆଉ କୋଉ ଡେପ୍ଥ ଯାଏଁ, ଆମେ ତା ଡେପ୍ଥ ଟା ବି ଦେଖିପାରିବା। ବେ ଅଫ ବେଙ୍ଗଲରେ କୋଉ ଯାଏଁ ସେ ଟର୍ଟଲ ଯାଉଛି, ତା ମୁଭମେଣ୍ଟ ଆମେ day to day basis, real time ବେସିସରେ ଆମେ ଜାଣିପାରିବା।
ୱାଇଲ୍ଡ ଲାଇଫ୍ ପିସିସିଏଫ୍ କହିଛନ୍ତି, ଏହି ସାଟେଲାଇଟ୍ ସୂଚନା ଦ୍ୱାରା ଜଣାପଡ଼ିବ ବାସ୍ତବରେ ସେମାନେ କେଉଁଠୁ ଆସୁଛନ୍ତି। ଫଳରେ ସାଟେଲାଇଟ୍ ଜରିଆରେ ସେମାନଙ୍କ ଗତିବିଧି ଉପରେ ନଜର ରଖାଯାଇପାରିବ ଓ ସେମାନେ କେଉଁଠୁ ଓଡ଼ିଶାକୁ ଆସୁଛନ୍ତି ତାହା ସ୍ପଷ୍ଟ ହୋଇପାରିବ। ବର୍ତ୍ତମାନ ସେମାନେ ସମୁଦ୍ର କୂଳରୁ 1 କିଲୋମିଟର ପାଖାପାଖି ଦୂରତା ଭିତରେ ଥିବେ। ପରେ ଗୋଟେ ମାସ ପରେ ସେମାନେ ଏକା ସାଙ୍ଗରେ ଗଭୀର ସମୁଦ୍ର ଭିତରକୁ ଫେରିଯିବେ। ସେତେବେଳକୁ ଜଣାପଡ଼ିବ ସେମାନେ କେଉଁଠୁ ଆସୁଛନ୍ତି। ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ 15 ବର୍ଷ ପୂର୍ବରୁ ଏଭଳି ଟ୍ୟାଗିଂ ହୋଇଥିଲା ଏବଂ କଇଁଚଙ୍କ ଗତିବିଧି ଉପରେ ନଜର ରଖାଯାଇଥିଲା। ଏବେ କିନ୍ତୁ ପୁଣି ଥରେ ଏହି ପ୍ରୟାସ କରିଛି ବିଭାଗ। ଆଶା ରଖିଛି କଇଁଛଙ୍କ ନିଜସ୍ୱ ରହଣୀସ୍ଥଳ କେଉଁ ମହାସାଗରରେ ଜାଣିବ ବୋଲି। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।